ପୁଣି ଫେରିଲା ରାଫେଲ ତାତି। ରାଫେଲ ଡିଲ୍ରେ ଘୋଟାଲା ହୋଇଥିବା ଅଭିଯୋଗ କରୁଥିବା କଂଗ୍ରେସ ଆଜି ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛି। ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଫେଲ ଡିଲ୍ ସମ୍ପର୍କିତ ତଥ୍ୟ ଚୋରି ହେବା ଅର୍ଥ ଏଥିରେ ଘୋଟାଲା ହୋଇଛି। କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି ତାହା ସତ୍ୟ ଉପରେ ଆଧାରିତ ହୋଇଛି ବୋଲି ରାହୁଲ କହିଛନ୍ତି, ଯାହାଫଳରେ 30,000 କୋଟି ଟଙ୍କାର ମହାଦୁର୍ନୀତି ହୋଇଛି ଆଉ ଏହାର ସିଧାସଳଖ ଫାଇଦା ଅନିଲ ଅମ୍ବାନୀକୁ ଯାଉଛି ବୋଲି କହିଛନ୍ତି ରାହୁଲ। ମୋଦି ରାଫେଲ ଡିଲ୍ର ବାଇପାସ୍ ସର୍ଜରୀ କରିଛନ୍ତି, ତେଣୁ ମୋଦି ଓ ପିଏମ୍ଓଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଯଦି ପ୍ରଧାନମନ୍ତ୍ରୀ ନିର୍ଦ୍ଦୋଷ ତେବେ ତଦନ୍ତର ସମ୍ମୁଖୀନ ହୁଅନ୍ତୁ। ମୋଦି ଜାଣିଶୁଣି ଡିଲ୍ରେ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ ରାହୁଲଙ୍କୁ ମଧ୍ୟ ପାଲଟା ଆକ୍ରମଣ କରିଛି ବିଜେପି। ଦଳୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାହୁଲ ମିଥ୍ୟା ଆରୋପ ଲଗାଇଛନ୍ତି। ତାଙ୍କର ସାମ୍ବାଦିକ ସମ୍ମିଳନୀ ଥିଲା comedy show.
That it is the government's job and the court's job to give justice, right? We are just saying give justice to everybody. आप न्याय की बात कर रहे हैं तो सबको दीजिए। क्लियर कट वहां पे प्रधानमंत्री का नाम आ रहा है, फाइल में लिखा है PMO is carrying out parallel negotiations, तो उसकी भी इंक्वायरी कीजिए। उसी फाइल में लिखा है और हमने आपको कागज दिखाए हैं कि प्राइम मिनिस्टर के पैरेलल नेगोशिएशन ने राफेल की डिलीवरी शेड्यूल को रिटार्ड किया है। प्रधानमंत्री जाके कहते हैं कि भैया राफेल टाइम पे आ जाता है। राफेल इसलिए टाइम पे नहीं आया क्योंकि आप अनिल अंबानी को पैसा देना चाह रहे थे। रियलिटी तो ये है, और मैं नहीं कह रहा हूं, सरकार के डॉक्यूमेंट्स में है, आपको दिखा देंगे।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହଯୋଗୀ ଅମରେଶ ରାଉତ। ଅମରେଶ, ଯାହାକି ସୂଚନା ମିଳିଛି ପୁଣି ଫେରିଛି ରାଫେଲ ତାତି ଏବଂ ରାଫେଲ ଡିଲ୍ର ଘୋଟାଲା ହୋଇଥିବା ଅଭିଯୋଗ କରୁଥିବା କଂଗ୍ରେସ ଆଜି ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛି। କ'ଣ ରହିଛି ତାଜା ସୂଚନା ଅମରେଶ?
ନିଶ୍ଚିତ ଭାବରେ କାଦମ୍ବରୀ, ଯେତେ ଯେତେ ଲୋକସଭା ନିର୍ବାଚନ ପାଖେଇ ଆସୁଛି, ରାଫେଲ ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ସେତେ ହମଲା ଜାରି ରଖିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଗତକାଲି ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ ରାଫେଲ ଡିଲ୍କୁ ନେଇକି ସରଗରମ ଆଲୋଚନା ହେଉଥିଲା, ଏହି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଏକ ତଥ୍ୟ ରଖିଥିଲେ। ତଥ୍ୟ ଥିଲା ବଡ ସାଂଘାତିକ ଯେ କୌଣସି ଉପାୟରେ ରାଫେଲ ଡିଲ୍ର ଯେଉଁ ତଥ୍ୟ ଥିଲା, ସେ ତଥ୍ୟ ଏବେ ଚୋରି ହେଇଛି, ଆଉ ସେଇ ଚୋରି ତଥ୍ୟକୁ ନେଇ ବିରୋଧୀ ଏବେ ସରକାରଙ୍କ ଉପରକୁ ଟାର୍ଗେଟ କରୁଛନ୍ତି। ତ ଏଠି ବଡ ପ୍ରଶ୍ନ ଥିଲା, ରାଫେଲ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ, ପ୍ରତିରକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗର ତଥ୍ୟ କେଉଁଭଳି ଭାବରେ ଚୋରି ହେଲା? ଏବଂ ଆଜି ଯାହା ରାହୁଲ ଗାନ୍ଧୀଙ୍କ ଅଭିଯୋଗ ହେଉଛି କାଦମ୍ବରୀ, ଯେ ଯଦି ଏହି ରାଫେଲ ଡିଲ୍ ଚୋରି ହେଉଛି, ତେବେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ ଆଣୁଥିଲେ ଯେ ରାଫେଲ ଡିଲ୍ରେ ଘୋଟାଲା ହେଉଛି, ହୁଏତ ତାହା ସତ୍ୟ ହେଇଥାଇପାରେ। କାରଣ ରାଫେଲ ହେଉଛି ପ୍ରତିରକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଫାଇଟର ଜେଟ୍, ଯାହାର ଡିଲ୍ କେବଳ କେତେ ଜଣ ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ରହିଥାଏ। ଯଦି ସେ ତଥ୍ୟ ଲିକ୍ ହେଉଛି ଏବଂ ସେ ତଥ୍ୟ ଲିକ୍ ହେବା ପରେ କିଛି ଖବରକାଗଜରେ ପ୍ରକାଶିତ ହେଉଛି, ତାହାକୁ ନେଇ ବିରୋଧୀ ରାଜନୈତିକ ମୁଦ୍ଦା କରୁଛନ୍ତି। ଏଥିରୁ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଆଜି ଯାହା ଥିଲା ଯେ ଯଦି ରାଫେଲ ଡିଲ୍ର ତଥ୍ୟ ଚୋରି ହେଇଛି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଠି ଦୁର୍ନୀତି ହେଇଛି, ଏବଂ ଯୋଉ 30,000 କୋଟି ଟଙ୍କାର ଦୁର୍ନୀତି ହେଉଛି, ଏ ଦୁର୍ନୀତି ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବନ୍ଧୁ ଅନିଲ ଅମ୍ବାନୀଙ୍କର ଖାତାକୁ ଯାଇଛି, ଯାହା ସେ ତାଙ୍କର ପୂର୍ବ ଅଭିଯୋଗ ଥିଲା। ସେ ଅଭିଯୋଗକୁ ଆଜି ଆହୁରି ରାହୁଲ ଗାନ୍ଧୀ ଶାଣିତ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ ଆଜି ସିଧାସଳଖ କାଦମ୍ବରୀ ଟାର୍ଗେଟ କରିଛନ୍ତି ପିଏମ ମୋଦିଙ୍କୁ। ତାଙ୍କର ଯାହା ଅଭିଯୋଗ ରହୁଛି ଯେ ଯଦି ଆମେ ଯାହା ଅଭିଯୋଗ କରୁଛୁ, ବିରୋଧୀ ଯାହା ଅଭିଯୋଗ କରୁଛନ୍ତି, ଯଦି ଅଭିଯୋଗ ମିଥ୍ୟା ଅଟେ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏ ଯୋଉ ତଦନ୍ତର ସମ୍ମୁଖୀନ ହୁଅନ୍ତୁ। କାରଣ ଦେଶବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ରାଫେଲ ଡିଲରେ କେତେ ଘୋଟାଲା ହେଇଛି। ଯଦି କିଛି ଘୋଟାଲା ହୋଇନି, ତାହେଲେ ଯୋଉ ଦସ୍ତାବିଜ ଚୋରି ହେଲା, ସେ ଦସ୍ତାବିଜ କଣ ପାଇଁ ଚୋରି ହେଲା, ଚୋରି ହବାର କାରଣ କଣ, ଏବଂ ଯିଏ ଚୋରି କରିଛି ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛି କଂଗ୍ରେସ। ସମାନ ପ୍ରସଙ୍ଗରେ ଗତକାଲି ମଧ୍ୟ କେ କେ ବେଣୁଗୋପାଳ ସୁପ୍ରିମକୋର୍ଟକୁ ଅବଗତ କରିଥିଲେ, ଯଦି ରାଫେଲ ଡିଲ୍ ତଥ୍ୟ ଚୋରି ହେଇଛି, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ତେବେ ଆଜି ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ବୟାନ, ଏ ବୟାନ ଆସିବା ପରେ ବର୍ତ୍ତମାନ ପାଇଁ ବିରୋଧୀ ଶିବିର ଚଳଚଞ୍ଚଳ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କ ପରେ ବିଏସପି ସୁପ୍ରିମୋ ମାୟାବତୀ ମଧ୍ୟ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ସେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଛନ୍ତି। ସେ ମୋଦି ସରକାରଙ୍କୁ ଆହ୍ୱାନ କରିଛନ୍ତି ଯେ ରାଫେଲ ଡିଲରେ ଯୋଉ ଅନିୟମିତତା ହେଇଛି ଅଭିଯୋଗ ଆସୁଛି, ତାହାର ସତ୍ୟାସତ୍ୟ ବର୍ତ୍ତମାନ ପାଇଁ ମୋଦି ସରକାର ଦେଶବାସୀଙ୍କ ଆଗରେ ରଖନ୍ତୁ। କାଦମ୍ବରୀ।
ଅମରେଶ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୂର୍ବରୁ ମଧ୍ୟ ଏହି ଅଭିଯୋଗ ଆଣିଥିଲେ ଏବଂ ଆଜି ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ତ ଯେହେତୁ ଆଗକୁ ନିର୍ବାଚନ ରହିଛି, ତ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜାଣିଶୁଣି ଏହିପରି ଆରୋପ ଲଗାଉଛନ୍ତି କି ଆମେ କହିପାରିବା କି ଅମରେଶ?
ଦେଖନ୍ତୁ, କଂଗ୍ରେସର କାଦମ୍ବରୀ ଏଇ ଯୋଉ ଆରୋପ ରହୁଛି, କଂଗ୍ରେସ କହିବା କଥା ଏ ଆରୋପର ଏକ ଜେପିସି ତଦନ୍ତ ହଉ, ଲୋକସଭାର ଯୋଉ ଜେପିସି କମିଟି ରହିଛି ତାର ତଦନ୍ତ ହଉ। କିନ୍ତୁ ସରକାରଙ୍କର କହିବା କଥା ହେଉଛି ଯଦି ଏଥିରେ କୌଣସି ତଦନ୍ତ, ଏଥିରେ କୌଣସି ଦୁର୍ନୀତି ହେଇନି, ତାହେଲେ ଜେପିସି ତଦନ୍ତ କଥା ଉଠିଛି କେଉଁଠୁ? ଏଇଠୁ ଦିଟା ପ୍ରଶ୍ନ କାଦମ୍ବରୀ। କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କର ଦାବି ରାଫେଲରେ ଦୁର୍ନୀତି ହେଇଛି, ଏହାର ତଦନ୍ତ କରାଯାଉ। କିନ୍ତୁ ବିଜେପିର କହିବା କଥା ହେଉଛି ଏଥିରେ କୌଣସି ବି ଦୁର୍ନୀତି ହୋଇନି, ଯେହେତୁ ଏହାର ତଦନ୍ତର ଆବଶ୍ୟକତା ନାହିଁ। ତେବେ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ଏହାକୁ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଏକ ରାଜନୈତିକ ମୁଦ୍ଦା କରିଛନ୍ତି ନିଶ୍ଚୟ, ଏବଂ ନାରା ମଧ୍ୟ ଦଉଛନ୍ତି ଚୌକିଦାର ଚୋର ହେ। ତ ପ୍ରଧାନମନ୍ତ୍ରୀଙ୍କ ଉପରେ ଏମିତି ଏକ ସାଂଘାତିକ ଅଭିଯୋଗ ନିଶ୍ଚିତ ଭାବରେ କେତେ ଯଥାର୍ଥତା ବହନ କରୁଛି ତାହା ତ ତଦନ୍ତ ପରେ କିମ୍ବା ଆଗାମୀ ଦିନରେ ଜଣାପଡିବ। କିନ୍ତୁ କଂଗ୍ରେସ ଏହାକୁ ଏକ ନିର୍ବାଚନିକ ମୁଦ୍ଦା ବନାଇ ସାରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ରାହୁଲ ଗାନ୍ଧୀ ତାଙ୍କର ସମସ୍ତ ସଭା ସମିତି ଏବଂ ସାମ୍ବାଦିକ ସମ୍ମିଳନୀରେ ରାଫେଲ ପ୍ରସଙ୍ଗକୁ ଏକ ମୁଦ୍ଦା କରିଛନ୍ତି। ସେ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଆଗାମୀ ନିର୍ବାଚନରେ ବିରୋଧୀ କଂଗ୍ରେସ ପାଇଁ ରାଫେଲ ହେବ ଏକ ମହାପ୍ରସଙ୍ଗ। ତେବେ ଏଠି ଗୋଟେ କଥା ସାମ୍ନାକୁ ଆସୁଛି କାଦମ୍ବରୀ, ଯେ ଏଇ ଯୋଉ କଥା ସାମ୍ନାକୁ ଆସୁଛି ରାହୁଲ ଗାନ୍ଧୀ କଂଗ୍ରେସ ସେମାନେ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗର କେତେକ ଯଥାର୍ଥତା କେତେ ରହିଛି। ଗତକାଲି ବେଣୁଗୋପାଳ ଆଟର୍ଣ୍ଣି ଜେନେରାଲ ଯିଏ ରହିଥିଲେ ତାଙ୍କର ଏଇ ଯୋଉ ବୟାନ ସୁପ୍ରିମକୋର୍ଟରେ, ତାଙ୍କର ବୟାନ ପରେ ଏବେ ବିରୋଧୀ ଶିବିର ଚଳଚଞ୍ଚଳ। କାରଣ ବିରୋଧୀ ଯୋଉ ତାଙ୍କୁ ଏକ ଖୋରାକ ସେମାନେ ଖୋଜୁଥିଲେ, ଏଇ ଖୋରାକ ତାଙ୍କୁ ଆହୁରି ଅଧିକ ମଜବୁତ କରିଛି। କାରଣ ସୁପ୍ରିମକୋର୍ଟ କାଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ, ଯଦି ଆପଣ କହୁଛନ୍ତି ରାଫେଲ ଡିଲ୍ ସମ୍ପର୍କିତ ନଥିପତ୍ର ଚୋରି ହେଇଛି, ତାହେଲେ ଆପଣ ଏନେଇ କଣ ପାଇଁ ଅଭିଯୋଗ କୋଉଠି କରିନାହାନ୍ତି, କଣ ପାଇଁ କୋଉଠି ଏତଲା ଦେଇନାହାନ୍ତି? ତେବେ ସରକାରଙ୍କର ପ୍ରଶ୍ନ ଥିଲା ଯେ ଏ ବିଷୟରେ ସେ ହଲଫନାମା ସୁପ୍ରିମକୋର୍ଟରେ ଦାଖଲ କରିବେ। ତ ସବୁଠୁ ବଡ କଥା, କଂଗ୍ରେସ କୋଉଠି ନା କେଉଁଠି ଏହାର ଏକ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି, ଏବଂ ଯଦି ଏଇ ଯୋଉ ଅଭିଯୋଗ ସତ୍ୟାସତ୍ୟ ହେଇଥାଏ, ନିଶ୍ଚିତ ଭାବରେ ତ ଏକ ଦୁର୍ନୀତି, ସେଥିରେ କିଛି ସନ୍ଦେହ ନାହିଁ। ଯଦି ବା ଏହାର ସତ୍ୟତା ଠିକ ହୋଇନଥାଏ, ରାହୁଲ ଗାନ୍ଧୀଙ୍କ ଅଭିଯୋଗ ସତ୍ୟାସତ୍ୟ ହୋଇନଥାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଅଭିଯୋଗ ଭିତ୍ତିହୀନ କୁହାଯାଇପାରିବ। କାଦମ୍ବରୀ।
ନିହାତି ଭାବେ ଅମରେଶ, ଯାହାକି ଆପଣ ସୂଚନା ଦେଉଥିଲେ କି ଯେହେତୁ ଆଗକୁ ନିର୍ବାଚନ ଅଛି, ତ କୋଉଠି ନା କୋଉଠି କଂଗ୍ରେସ ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଅମରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।